ସୁଶାନ୍ତ।
କ'ଣ ହେଲା?
କୁଆଡ଼େ? ଶୁଣ ଏଇଠି, ଶୁଣ।
ମୁଁ ଯୁଆଡ଼େ ଗଲେ ତୁ ତ ଯୋଉଠି ଦେଖୁଛୁ ମତେ ସବୁ ସେଇଠି ଡାକୁଛୁ।
ଶୁଣ ଏଇଠି।
କ'ଣ ହେଲା?
ଆଉ କ'ଣ ତୁ ଏମିତି କାହିଁ ହଉଛୁ, ରାଗୁଛୁ କ'ଣ?
ତମେ କୋଉଠି ମୋ ଦୁଃଖ ବୁଝିବ?
କି କ'ଣ ହେଇଛି ତୋର?
ହଁ, ମୋ ଦଶମ ହେଲା, ତମେ ମୋ ଦୁଃଖ ବୁଝିପାରିବନି।
ଦଶମ?
ହଁ।
ବାବା, ଆଉ ପରୀକ୍ଷା ଦବୁ, ପାସ୍ କରିବୁ, କ'ଣ ଅଛି?
କଥା କ'ଣ କି, ମୁଁ ବର୍ଷ ସାରା ପଢିନି, ଏଇ ଫେବୃଆରୀ ମାସ ପରୀକ୍ଷା, ଏ ଡିସେମ୍ବର ଅଧା ହେଲାଣି ଆସି, ବହି ଟିକେ ଖେଳେଇନି, କ'ଣ ଲେଖିବି ସେଇଟା ଭାବୁଛି।
ତୁ ଗୋଟେ କାମ କର।
କୋଉ କାମ?
ତୁ ଡେଲି କ୍ଷୀର 250 ଆଉ 2ଟା କଦଳୀ ଆଣିକି ଦେ।
ମାରତେ ବଇଛୁ ଆଉ।
ପାସ୍ କରିବୁନି ବୋଧେ, ମନେ ନାହିଁ।
ପାସ୍ ହେଇଛି।
ଆଉ ପାସ୍ କ'ଣ, 490 ମାର୍କ ରଖିବୁ, ଫାର୍ଷ୍ଟ କ୍ଲାସ୍।
First class.
ହୁଁ।
ଓ, ମୁଁ 500 କ୍ଷୀର ଆଉ କଦଳୀ 3ଟା ଦେମି ନହେଲେ। ମୁଁ ଆଜି ତ ଦେମି, 20 ମାର୍କ ବଢେଇ ଦବ।
ହଁ, ହେଇଯିବ।
ହେଇଯିବ?
ଆରାମସେ ହବ।
ମୁଁ ଆଉ ସଞ୍ଜବେଳକୁ ଆଣିଦେବି।
ହଁ।
ଠିକ ଅଛି, ଆଉ 520 ରଖିଦବ ନା?
ହଁ, ରହିବ। ହଉ, ପରୀକ୍ଷା ତ ଆହୁରି ରହିଲାଣି 2 ମାସ, ମୁଁ ଆଉ 15 ଦିନ ଖଣ୍ଡ ଗାଁରେ ରହିବି, ଖାଇ ଦେଇକି ପଳେଇନେ ତାର କ୍ଷୀର କଦଳୀ ଦେନେ ଶଳା ସଇଲା କାମ। ସିଏ ମତେ ଆଉ ଧରତ ପୁଣି ଆଇଲାକୁ ବର୍ଷେ ମନରେ ରଖ, ମୁଁ ଯାଉଛି।
ଆଜି ତ ରେଜଲ୍ଟ ବାହାରି ଥିଲା, ଦେଖିଦେବା କେତେ ରହିଲା କ'ଣ ଆଉ। ହଁ, ଟୋଟାଲ 51। ମାଷ୍ଟର ଭୁଲିଗଲା କି ଆଉ ଟିକେ ଶୂନ ଦେବା ପାଇଁ? ରେ, ସେ ପପନ ଭାଇ ତ ମାରିଦେଇକି ପଳେଇଲା ମତେ, ନିଜେ ଗଲା ଗଲା, ମତେ ମାରିଦେଇକି ପଳେଇଲା। ଏବେ ଆଉ ମତେ ଘରେ ପୁରେଇବେନି, କ୍ୟାରିୟର ବର୍ବାଦ କରିଦେଲା। 5 10 51 ରହିଛି, 5 10 ମାରିଦେଇକି ମତେ ପଳେଇଲା।